ବ୍ଲକସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ 23ଟି ଅଭିଯୋଗ ଶୁଣାଣି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ଅଭିଯୋଗ ପ୍ରକୋଷ୍ଠରେ ବ୍ଲକସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ଜିଲ୍ଲାପାଳ କମଳଲୋଚନ ମିଶ୍ରଙ୍କ ଦ୍ୱାରା 23ଟି ଅଭିଯୋଗର ଶୁଣାଣି କରି ତାର ସମାଧାନ ନିମନ୍ତେ ଜିଲ୍ଲାର ଯେଉଁ ବିଭାଗର ଅଭିଯୋଗ ସେହି ବିଭାଗ ଅଧିକାରୀଙ୍କୁ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 23ଟି ଅଭିଯୋଗ ମଧ୍ୟରୁ 13ଟି ଅଭିଯୋଗ ବ୍ୟକ୍ତିଗତ, 10ଟି ଅଭିଯୋଗ ଗୋଷ୍ଠୀଗତ ହୋଇଥିବା ବେଳେ ଡାବୁଗାଁରେ ଥିବା ଶବ ବ୍ୟବଚ୍ଛେଦ ଗୃହର ଭଗ୍ନ ଅବସ୍ଥାରେ ଥିବାରୁ ଏହାର ମରାମତି କରିବା, ପୂର୍ତ୍ତ ବିଭାଗ ରାସ୍ତାରୁ ଚିକିଲି ଗ୍ରାମକୁ ଯାଇଥିବା ରାସ୍ତାର ମରାମତି କରାଯିବା, ମେଦନା ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟ ନୂତନ ଶ୍ରେଣୀଗୃହ ନିର୍ମାଣ, ବାଳିକାମାନଙ୍କ ପାଇଁ ଛାତ୍ର ନିବାସ ନିର୍ମାଣ କରିବା, ଡାବୁଗାଁ ନୂତନ ବସଷ୍ଟାଣ୍ଡରେ ଥିବା ଷ୍ଟଲଗୁଡ଼ିକ ବିଭିନ୍ନ ଦୋକାନୀଙ୍କୁ ପ୍ରଦାନ କରିବା, ଘୋଡ଼ାକୁଣ୍ଟା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାନୀୟ ଜଳ ଯୋଗାଣର ସୁବିଧା କରିବା, ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମରାମତି ଓ ନୂତନ କଲ୍ୟାଣ ମଣ୍ଡପ ନିର୍ମାଣ କରିବା, ମେଣ୍ଡ୍ରା ଗ୍ରାମ ନିକଟରେ ଚାଲିଥିବା ଭାରତମାଳା ପ୍ରକଳ୍ପରେ ରାସ୍ତା କାର୍ଯ୍ୟ 3ରୁ 4 ମାସ ବନ୍ଦ କରିବା, କେନ୍ଦୁପତ୍ର ବନାଞ୍ଚଳ କାର୍ଯ୍ୟାଳୟ ପଛପଟେ ଥିବା ବଡ଼ ବଡ଼ ଗଛଗୁଡ଼ିକୁ ପବନରେ ଭାଙ୍ଗିଯାଇ ସେଠାରେ ରହୁଥିବା ଲୋକଙ୍କ ଉପରେ ପଡ଼ି କ୍ଷତି ଘଟୁଛି, ଉକ୍ତ ଗଛଗୁଡ଼ିକୁ କାଟିବା ଓ ବିଦ୍ୟୁତ ଖୁଣ୍ଟ ପୋତାଯାଇ ବିଦ୍ୟୁତ ଯୋଗାଣ କରିବା, ବିଜୁଗୁଡ଼ା ଗ୍ରାମ ରାସ୍ତା ମରାମତି କରିବା ଓ ଗିର୍ଲିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଜମିପଟ୍ଟା ପ୍ରଦାନ କରିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏହାସହ ଦିବ୍ୟାଙ୍ଗ ଜଣଙ୍କୁ ହ୍ୱିଲ୍ ଚେୟାର ଓ 11 ଜଣଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏଥିରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅନ୍ୟା ଦାସ, ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ନୀଳମଣି ଦିଲ୍ଲୀପ ଚାନ୍ଦ ବେହେରା, ଜିଲ୍ଲା ପଞ୍ଚାୟତ ଅଧିକାରୀ ଶିଶିର କୁମାର ପାଣି, ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିହାଲ, ଜିଲ୍ଲା ଯୋଗାଣ ଅଧିକାରୀ ସଞ୍ଜୀବ ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାୟକ, ଡାବୁଗାଁ ବିଡିଓ ଶରତ ମାଝୀ, ତହସିଲଦାର କୃଷ୍ଣଚନ୍ଦ୍ର ଦାସ, ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁରଞ୍ଜନୀ ଗମାଙ୍ଗ, ଏବିଡିଓ ପଦ୍ମନାଭ ତ୍ରିପାଠୀ, ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ହରେକୃଷ୍ଣ ରାଉତ, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ସିନିଗୋ ମୁର୍ମୁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଯତୀନ ପାଣିଗ୍ରାହୀ, ବନପାଳ ଉମାକାନ୍ତ ପଟ୍ଟନାୟକ ଓ ଜିଲ୍ଲା ଏବଂ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ଜିଲ୍ଲାପାଳଙ୍କ ସହିତ SP, chief development officer, ଆମର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, sub collector ଏବଂ ତହସିଲଦାର ଏବଂ ବିଡ଼ିଓଙ୍କ ସମେତ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଠାରେ ଆଜି 23 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିରୁ 13 ଗୋଟି ହେଉଛି ବ୍ୟକ୍ତିଗତ ଏବଂ 10 ଗୋଟି ଆମର ଗ୍ରୁପ୍ ସମ୍ବନ୍ଧୀୟ। ସେଥିରୁ ଦୁଇଟି ଅଭିଯୋଗର ଅନ୍ the spot ଆମେ ସମାଧାନ କରିଥିଲୁ। ଅନ୍ୟଗୁଡ଼ିକ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରେରଣ କରାଯାଇଛି। ଏହି ଅବସରରେ ଆଜି ଆମର 15 ଜଣ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କୁ ଆମେ ସିଧାସଳଖ ଏଠାରେ କ୍ୟାସ୍ ବଣ୍ଟନ କରିଥିଲୁ ଏବଂ ଗୋଟିଏ ହିତାଧିକାରୀଙ୍କୁ ଆମେ ଜଣେ ହିତାଧିକାରୀଙ୍କୁ ଆମେ ହ୍ୱିଲ୍ ଚେୟାରଟି ପ୍ରଦାନ କରିଥିଲୁ। ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଯେ ଲୋକଙ୍କର ସୁବିଧା ଅସୁବିଧାକୁ ଶୁଣି ତାଙ୍କର ସୁବିଧା ଅସୁବିଧା ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନଙ୍କ ପାଖରେ ପହଞ୍ଚୁଛି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।